ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ରଇପୁର ଗ୍ରାମରେ ଦି ୟାକୁଇନ୍ ଫାଉଣ୍ଡେସନ ପକ୍ଷରୁ ଆଜି ଜାନୁଆରୀ 26 ପାଳନ କରାଯାଇଛି। ଏହା ସହ କିଛି ପିଲାଙ୍କୁ ବିସ୍କୁଟ ବଣ୍ଟନ କରାଯାଇଛି। ଏହା ସହ ଦି ୟାକୁଇନ୍ ଫାଉଣ୍ଡେସନର ସମସ୍ତ ପ୍ରକାର କାର୍ଯ୍ୟକଳାପ ଯୋଜନା କରିପାରିବେ, ସେ ବିଷୟରେ ଆଲୋଚନା କରିଥିଲେ ଭଦ୍ରକ ଜିଲ୍ଲାର ସମସ୍ତ ସଦସ୍ୟମାନେ। ଏହା ସହିତ ଭଦ୍ରକ ଜିଲ୍ଲାର ଛାତ୍ର ସଂଗଠନର ସଭାପତି ସରସ୍ୱତୀ ଓଝା ଯୋଗ ଦେଇଥିଲେ ଏବଂ ଏହାକୁ କିପରି ଲୋକମାନଙ୍କ ପାଖକୁ ସବୁ ସମୟରେ ପହଞ୍ଚିବ, ଏହା ସହିତ ଲୋକମାନଙ୍କ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପରାମର୍ଶ ଦେଇଥିଲେ ଏବଂ ସେମାନଙ୍କ ସାଥିରେ ସବୁ ସମୟରେ ପହଞ୍ଚିବ ବୋଲି କହିଛନ୍ତି। ଧାମନଗର ଭଦ୍ରକରୁ ସରସ୍ୱତୀ ଓଝାଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।